ଖୋର୍ଦ୍ଧା ଜିଲ୍ଲାର ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଏବେ ସବୁଠାରୁ ଚର୍ଚ୍ଚାରେ ରହିଛି। 2024ରେ ବିଜେଡିରୁ କିଏ ମଇଦାନକୁ ଓହ୍ଲାଇବେ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଗୋଟିଏ ପଟେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ବିଜେଡିରୁ ବହିଷ୍କାର ହୋଇଥିବା ବେଳେ ଅପରପକ୍ଷରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଦବଦବା କମିବାରେ ଲାଗିଛି। ଏଭଳି ରାଜନୈତିକ ଅନୁଶୀଳନ ଭିତରେ ସାଂସଦ ମାନସ ମଙ୍ଗରାଜଙ୍କୁ 24 ଟିକେଟ୍ ଦେବା ପାଇଁ ଦଳ ଗ୍ରୀନ୍ ସିଗ୍ନାଲ ଦେଇଛି। 2019 ପରଠାରୁ ଚିଲିକା ରାଜନୀତିରେ ଛକାପଞ୍ଚା ଲାଗି ରହିଥିଲା, ଯାହାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ବି ପ୍ରତିଫଳିତ ହୋଇଥିଲା। ଗୋଟିଏ ପଟେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଓ ଅପରପକ୍ଷରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ। ତେବେ ଦବଙ୍ଗଗିରି ପ୍ରଶାନ୍ତଙ୍କୁ ମହଙ୍ଗା ପଡ଼ିଥିଲା। ଦଳ ତାଙ୍କୁ ବହିଷ୍କାର କରିଦେଇଥିବା ବେଳେ ଦଳକୁ ଫେରିବାର ସବୁ ରାସ୍ତା ବନ୍ଦ କରିଦେଇଛି। ଫଳରେ ସେ ଚିଲିକା ଟିକେଟ୍ ରେସ୍ରୁ ଆଉଟ୍ ହୋଇଯାଇଛନ୍ତି। ଗତ ନିର୍ବାଚନ ବେଳେ ରଘୁନାଥ ସାହୁଙ୍କୁ ଦଳ ବୁଝାସୁଝା କରି ବସାଇ ଦେଇଥିଲା। ପ୍ରଶାନ୍ତଙ୍କ ନିର୍ବାଚନ ମଙ୍ଗ ବି ସେ ଧରିଥିଲେ। ଗଣେଶ ବହିଷ୍କାର ହେବା ପରେ ସେ ଟିକେଟ୍ ପାଇବାକୁ ଆଶା ରଖିଥିଲେ, କିନ୍ତୁ ମାନସ ମଙ୍ଗରାଜ ରାଜ୍ୟସଭା ସାଂସଦ ହେବା ପରେ ରଘୁଙ୍କ ଆଶା ଧୂଳିସାତ ହୋଇଯାଇଛି। ବିଜେଡିର ପାୱାରଫୁଲ କୋଟରୀରେ ବି ମାନସଙ୍କର ଭଲ କାଟତି ରହିଛି। ତେଣୁ ମାନସଙ୍କୁ ବିରୋଧ କରିବା ପାଇଁ ରଘୁ ଗୋଟି ଚାଳନା କରିଥିଲେ। ପ୍ରଥମେ ପ୍ରଥମେ ଗଣେଶ ଓ ରଘୁଙ୍କର ସମର୍ଥକମାନେ ମାନସଙ୍କୁ ସହଯୋଗ କରୁନଥିଲେ, କିନ୍ତୁ ଧୀରେ ଧୀରେ ମାନସ ଏବେ ଚିଲିକା ବିଜେଡିରେ ଶକ୍ତିଶାଳୀ ହେବାରେ ଲାଗିଛି। ପ୍ରତି ପଞ୍ଚାୟତର ସମସ୍ୟାର ସମାଧାନ ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ନିକଟରେ ଭଗବତୀ ପୀଠର ଉନ୍ନତିକରଣ ପାଇଁ ସେ ଶିଳାନ୍ୟାସ ବି କରିଥିଲେ। ଚିଲିକା ବିକାଶ ପାଇଁ ତାଙ୍କର ପ୍ରତିବଦ୍ଧତା ଯୋଗୁଁ ସାଧାରଣରେ ବି ଗ୍ରହଣୀୟତା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ମାନସଙ୍କ ସହ ମିଶିବାକୁ ଅମଙ୍ଗ ଥିବା ନେତାମାନେ ତାଙ୍କ ସହ ଘନିଷ୍ଠ ସମ୍ପର୍କ ରଖୁଥିବା ଦେଖିବାକୁ ମିଳୁଛି। ଏପରିକି ଗଣେଶଙ୍କ କ୍ୟାମ୍ପର ଅଧିକାଂଶ ବିଜେଡି ନେତା ଏବେ ତାଙ୍କ ଶିବିରରେ ଅଛନ୍ତି। ସେପଟେ ରଘୁଙ୍କଠାରୁ ମୁହଁ ଫେରାଇ ଅନେକ ପଞ୍ଚାୟତର ନେତାମାନେ ମାନସଙ୍କ ଆଡ଼କୁ ଢଳିବାରେ ଲାଗିଛନ୍ତି। ଧୀରେ ଧୀରେ ମାନସଙ୍କ ସ୍ଥିତି ମଜବୁତ ହେଉଥିବା ବେଳେ ରଘୁ ଦୁର୍ବଳ ହେବାରେ ଲାଗିଛି। ଏପରିକି ମାନସଙ୍କ ସହ ବିବାଦ ବଢ଼ାଇବାକୁ ସେ ଆଉ ଚାହୁଁନାହାନ୍ତି। ସେପଟେ ଦଳ ପକ୍ଷରୁ ମଧ୍ୟ ରଘୁଙ୍କୁ ତାଗିଦ କରାଯାଇଥିବା କୁହାଯାଉଛି। ଦଳକୁ ମଜବୁତ କରିବା ପାଇଁ ମିଳିତ ଭାବେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିପାଇଁ ଏବେ ରଘୁ ଆଉ ମାନସକୁ ବିରୋଧ କରିବେ ନାହିଁ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ନେତାମାନେ ଏକାଠି ହେଲେ ତାହା ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଇଁ ବିପଦ ସୃଷ୍ଟି କରିବ। ଚିଲିକାରେ ସବୁବେଳେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ମାନସ ବନାମ ପୃଥ୍ୱୀରାଜ ଲଢ଼େଇ ହେବା ନିଶ୍ଚିତ ହୋଇଯାଇଥିବା ବେଳେ ଏବେଠାରୁ ବଳ କଷାକଷି ଆରମ୍ଭ ହୋଇଯାଇଛି।